ଶୁଭ୍ରାଂଶୁଙ୍କ ସହିତ କଥା ହେଲେ ମୋଦି, ସାହସ ଏବଂ ଅବଦାନକୁ କଲେ ପ୍ରଶଂସା। ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଭାରତୀୟ ବାୟୁସେନାର ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କର ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା
कि आप पृथ्वी के किस भाग के ऊपर से गुजर रहे होंगे?
जी प्रधानमंत्री जी, इस समय तो मेरे पास ये इंफॉर्मेशन उपलब्ध नहीं है, लेकिन थोड़ी देर पहले मैं खिड़की से, विंडो से बाहर देख रहा था, तो हम लोग हवाई के ऊपर से गुजर रहे थे।
କରିଛନ୍ତି। ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ତାଙ୍କ ସାହସ ଏବଂ ଅବଦାନକୁ ପ୍ରଶଂସା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି। କଥାବାର୍ତ୍ତା ସମୟରେ ଶୁଭ୍ରାଂଶୁ କହିଛନ୍ତି ଯେ ମହାକାଶରୁ ଭାରତ ଭବ୍ୟ ଦେଖାଯାଉଛି।
और हम दिन में 16 बार परिक्रमा करते हैं, 16 सूर्योदय और 16 सनराइज और सनसेट हम देखते हैं ऑर्बिट से।
ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାଜର ହାଲୁଆ ଏବଂ ଆମ୍ବ ରସ ମହାକାଶକୁ ନେବା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଶୁଭ୍ରାଂଶୁଙ୍କୁ କିଛି ହୋମୱାର୍କ ଦେଇଛନ୍ତି।
और बहुत ही अचंभित कर देने वाला ये पूरा प्रोसेस है।
ଆଗକୁ ମହାକାଶରେ ଭାରତର ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ପଡ଼ିବ। ଏହା ସହିତ ଆମକୁ ଚନ୍ଦ୍ରରେ ଭାରତୀୟ ମହାକାଶଚାରୀମାନଙ୍କୁ ମଧ୍ୟ ଅବତରଣ କରିବାକୁ ପଡ଼ିବ।
इस परिक्रमा में, इस तेज गति में, जिस हम इस समय करीब 28,000 किलोमीटर प्रति घंटे की रफ्तार से चल रहे हैं आपसे बात करते वक्त, और ये गति पता नहीं चलती क्योंकि हम तो अंदर हैं, लेकिन कहीं ना कहीं ये गति जरूर दिखाती है कि हमारा देश कितनी गति से आगे बढ़ रहा है।
ଏହି ସମସ୍ତ ମିଶନରେ ଅଭିଜ୍ଞତା ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ମୁଁ ନିଶ୍ଚିତ ଯେ ଆପଣ ସେଠାରେ ଆପଣଙ୍କର ଅଭିଜ୍ଞତା ରେକର୍ଡ କରିବେ ବୋଲି ଶୁଭ୍ରାଂଶୁଙ୍କୁ କହିଛନ୍ତି ମୋଦି। ଦେଶର ଗୌରବ ବଢ଼ାଇଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
इस समय।
ଶୁଭ୍ରାଂଶୁଙ୍କ ସହିତ କଥାବାର୍ତ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେ କଥାବାର୍ତ୍ତା ସମୟର ଭିଡ଼ିଓ, ଯେତେବେଳେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶରେ ଶୁଭ୍ରାଂଶୁଙ୍କୁ ମୋଦି ଦେଲେ ହୋମୱାର୍କ। ମହାକାଶରେ କେମିତି ଅଛ ପ୍ରଶ୍ନ କରିବା ସହିତ ସାହସ ଏବଂ ଅବଦାନକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଶୁଭ୍ରାଂଶୁ କହିଲେ ଯେ ମହାକାଶରୁ ଭବ୍ୟ ଦେଖାଯାଉଛି ଭାରତର ଦୃଶ୍ୟ, ଚମତ୍କାର ଦେଖାଯାଉଛି ଆମ ଭାରତ। ଶୁଭ୍ରାଂଶୁଙ୍କୁ କିଛି ହୋମୱାର୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଯେମିତି କହୁଥିଲେ ଯେ ସେଠିକାର ଅନୁଭୂତି କ'ଣ, ଅଭିଜ୍ଞତା କ'ଣ, ଆଗକୁ ମହାକାଶରେ ଭାରତର ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ପଡ଼ିବ। ଯେତେବେଳେ ଭିନ୍ନ ଭିନ୍ନ ଦେଶ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଉପରେ ଗୁରୁତ୍ୱ ଦେଉଛନ୍ତି, ଚନ୍ଦ୍ରରେ ଭାରତୀୟ ମହାକାଶଚାରୀମାନଙ୍କୁ ମଧ୍ୟ ଅବତରଣ କରିବାକୁ ପଡ଼ିବ। ଏ ମିଶନ ମଧ୍ୟ ଭାରତର ରହିଛି। ଏସବୁ ଭିତରେ ସମସ୍ତ ମିଶନରେ ଶୁଭ୍ରାଂଶୁ ଶୁକ୍ଲାଙ୍କର ଅନୁଭବ ଆଉ ଅଭିଜ୍ଞତା ବହୁତ ଉପଯୋଗୀ ସାବ୍ୟସ୍ତ ହେବ, ଏକଥା ପ୍ରଧାନମନ୍ତ୍ରୀ ଶୁଭ୍ରାଂଶୁଙ୍କୁ କହିଛନ୍ତି। ମୁଁ ନିଶ୍ଚିତ ଯେ ଆପଣ ସେଠାରେ ଆପଣଙ୍କର ଅଭିଜ୍ଞତା ରେକର୍ଡ କରିବେ, ହୋମୱାର୍କ ଏଇ କଥା କହିଛନ୍ତି। କୃଷି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ପରୀକ୍ଷଣ ସମ୍ପର୍କରେ ମଧ୍ୟ ମୋଦି ପ୍ରଶ୍ନ ପଚାରିଛନ୍ତି। କୃଷି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଆଗାମୀ ସମୟରେ କ'ଣ ଗବେଷଣା ମଧ୍ୟ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ କଥା ହେଇଛନ୍ତି।